ଦାମନଯୋଡ଼ି ନାଲକୋ କମ୍ୟୁନିଟି ସେଣ୍ଟର ପକ୍ଷରୁ ଟାଉନସିପ ସ୍ଥିତ ନେହେରୁ ପାର୍କ ଠାରେ ଶିଶୁ ଦିବସ ପାଳିତ ହୋଇଛି। ସୋମବାର ପୂର୍ବାହ୍ନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନାଲକୋ ଇଡି ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାଲକୋର ସମୂହ ମହାପ୍ରବନ୍ଧକ ପ୍ରମୋଦ କୁମାର ବେହେରା, ହରପ୍ରସାଦ ଦାସ, ଅମରେନ୍ଦ୍ର କୁମାର ମିଶ୍ର, ଡିଜିଏମ୍ ସରୋଜ କୁମାର ନାଥ, ବିଛନ୍ଦ କୁମାର ଦାସ, ଅରୁଣ ମହାନ୍ତି, ମନୋରଞ୍ଜନ ରଥ, ସଞ୍ଜୀବ କର ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ପଣ୍ଡିତ ନେହେରୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁମାନଙ୍କ ପ୍ରତି ପଣ୍ଡିତ ନେହେରୁଙ୍କର ଯେଉଁ ଭଲ ପାଇବା ଥିଲା ଏବଂ ଦେଶର ପ୍ରଗତି ପାଇଁ ତାଙ୍କର ଅବଦାନ ଉପରେ ଇଡି ଇଞ୍ଜିନିୟର ପାଢ଼ୀ ଆଲୋକପାତ କରିଥିଲେ। ନାଲକୋ କମ୍ୟୁନିଟି ସେଣ୍ଟର ପକ୍ଷରୁ ସଭାପତି ଅନିଲ କୁମାର ଦଣ୍ଡସେନା, ସାଧାରଣ ସମ୍ପାଦକ ହରେକୃଷ୍ଣ ଏକୁଡ଼ୁଙ୍କ ସହ ଆଶାନନ୍ଦ କୋସଲା, କାଇଲୋ ମୁର୍ମୁ, ଶ୍ୟାମସୁନ୍ଦର ଖୋରା, ଟିଏସ୍ ମହାପାତ୍ର, ସୁନୀଲ କୁମାର ଦାସ, ଶୁଭେନ୍ଦୁ ମହାରଣା, ରଶ୍ମିରଞ୍ଜନ ସେଠୀ ପ୍ରମୁଖ କର୍ମକର୍ତ୍ତାଙ୍କ ସମେତ କର୍ମଚାରୀ ନିରଞ୍ଜନ ବାରିକ ଏବଂ ଅକ୍ଷୟ କୁମାର ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ଶ୍ରୀଧର ପରିଡ଼ା ସଂଯୋଜନା କରିଥିଲେ।